ବନ୍ଦ ହୋଇଯିବ କି ପେଟିଏମ୍ ୟୁପିଆଇ? ଫୋନ୍କୁ ଆସିଲା ନୋଟିଫିକେସନ୍। ସେପ୍ଟେମ୍ବର 1ରୁ ବଡ଼ ପରିବର୍ତ୍ତନ, ସଫେଇ ରଖିଲା ପେଟିଏମ୍ କମ୍ପାନୀ। ଆପଣ ଯଦି ଅନଲାଇନରେ ଟଙ୍କା କାରବାର କରୁଛନ୍ତି ଆଉ ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି, ଲୋକପ୍ରିୟ ପେମେଣ୍ଟ ଆପ୍ ପେଟିଏମ୍ ନିଜର ୟୁପିଆଇ ସେବା ବନ୍ଦ କରିଦେଇପାରେ। ଏଥିପାଇଁ ଗୁଗୁଲ ପ୍ଲେ ଷ୍ଟୋର ମଧ୍ୟ ଅନେକ ୟୁଜର୍ସଙ୍କ ମୋବାଇଲକୁ ନୋଟିଫିକେସନ୍ ପଠାଉଛି, ଯାହାପରେ ଏହି କଥାକୁ ନେଇ ଏବେ ୟୁଜର୍ସଙ୍କ ଚିନ୍ତା ବଢ଼ିଛି। ଗୁଗୁଲ ପ୍ଲେ ଷ୍ଟୋର ତରଫରୁ ଅନେକ ୟୁଜର୍ସଙ୍କ ମୋବାଇଲକୁ ଗୋଟିଏ ନୋଟିଫିକେସନ୍ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଅଗଷ୍ଟ 31 ତାରିଖ ପରେ ପେଟିଏମ୍ ୟୁପିଆଇରେ ଟଙ୍କା କାରବାରକୁ ସ୍ୱୀକାର କରାଯିବନି, ଯାହାପରେ ଲୋକମାନେ ଏହାକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ହେଲେ ଏବେ କିନ୍ତୁ ଏହି ଘଟଣାରେ ସତ ସାମ୍ନାକୁ ଆସିଛି। ଖୋଦ୍ ପେଟିଏମ୍ କମ୍ପାନୀ ଏହି ଖବର ପଛର ଅସଲ କଥାକୁ ଲୋକଙ୍କ ସାମ୍ନାକୁ ଆଣିଥିବା ବେଳେ ଏମିତି କିଛି ବି ହେବନି ବୋଲି ଆଶ୍ୱସ୍ତି ଦେଇଛି। ପେଟିଏମ୍ କମ୍ପାନୀ ତରଫରୁ କୁହାଯାଇଛି, ଗୁଗୁଲ ପ୍ଲେ ଷ୍ଟୋର ତରଫରୁ ଯେଉଁ ନୋଟିଫିକେସନ୍ ଆସିଥିଲା ତାହା ଠିକ୍ ନଥିଲା। ପେଟିଏମ୍ରେ ପୂର୍ବ ଭଳି ଆପଣ ୟୁପିଆଇ ପେମେଣ୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ରିକରିଂ ପେମେଣ୍ଟ କିନ୍ତୁ ପେଟିଏମ୍ ସାହାଯ୍ୟରେ ହେବନି। ଯଦି କୌଣସି ୟୁଜର୍ସ ପୂର୍ବରୁ ପେଟିଏମ୍ ୟୁପିଆଇ ହ୍ୟାଣ୍ଡେଲରୁ ସବସ୍କ୍ରିପସନ୍ ପାଇଁ ପେମେଣ୍ଟ କରୁଥିଲେ, ଏବେ ତାଙ୍କୁ ଏଥିପାଇଁ ତାଙ୍କର ୟୁପିଆଇ ଆଇଡି ସହିତ ଲିଙ୍କ ହୋଇଥିବା ନୂଆ ହ୍ୟାଣ୍ଡେଲକୁ ପରିବର୍ତ୍ତନ କରିବାକୁ ପଡ଼ିବ। ପେଟିଏମ୍ ତରଫରୁ ସ୍ପଷ୍ଟ କରାଯାଇଛି, ଏକକାଳୀନ ୟୁପିଆଇ ପେମେଣ୍ଟ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି। ୟୁଜର୍ସମାନେ ପୂର୍ବପରି ସାଧାରଣ କାରବାର ଜାରି ରଖିପାରିବେ। ତେବେ ଏହି ପରିବର୍ତ୍ତନ ଏନ୍ପିସିଆଇର ଅନୁମୋଦନ ପରେ ପେଟିଏମ୍ କରିଛି, କାହିଁକିନା ବର୍ତ୍ତମାନ ପେଟିଏମ୍ ଗୋଟିଏ ଥାର୍ଡ ପାର୍ଟି ଆପ୍ଲିକେସନ ପ୍ରୋଭାଇଡର ଭାବେ କାମ କରିବ। ତେଣୁ ଏହି ପରିବର୍ତ୍ତନ ପାଇଁ ୟୁଜର୍ସମାନଙ୍କୁ ସାମାନ୍ୟ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। Bureau report, Kanak news.